ଅପରାଜିତା ଷଢଙ୍ଗୀଙ୍କ ଶେରଗଡ଼ ଗସ୍ତ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶେରଗଡ଼ ବ୍ଲକ କରଡ଼ାକଣା ଗ୍ରାମକୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଗସ୍ତରେ ଯାଇ ଉଦୟନାଥ ମନ୍ଦିରରେ ରୁଦ୍ରାଭିଷେକ କରି ପ୍ରଭୁଙ୍କ ଆଶିଷ କାମନା କରିଥିଲେ। ଭିକେ ପାଣ୍ଡିଆନ ବିଜେଡିରେ ଯୋଗଦେବା ପରେ ତାରାତାରିଣୀ ପୀଠକୁ ଯାଇ ମାଙ୍କ ଆଶିଷ କାମନା କରିଥିବା ବେଳେ ବିଜେପି ସାଂସଦ ଅପରାଜିତା ଷଢଙ୍ଗୀଙ୍କ ଶେରଗଡ଼ ବ୍ଲକ ଉଦୟନାଥ ମନ୍ଦିରରେ ପ୍ରଭୁଙ୍କ ଆଶୀର୍ବାଦ କାମନା କରିବା କଥା ଗଞ୍ଜାମ ରାଜନୀତିରେ ବହୁତ ସରଗରମ ସୃଷ୍ଟି କରିଛି। ଶ୍ରୀମତୀ ଷଡ଼ଙ୍ଗୀ ଶେରଗଡ଼ ଚାରିଛକରେ ପହଞ୍ଚିବା ପରେ ସେଠାରେ ଏକତ୍ରିତ ଥିବା ସମସ୍ତ ବିଜେପି କର୍ମକର୍ତ୍ତା ଓ କର୍ମୀମାନେ ବହୁ ଆଡମ୍ବର ସହ ସ୍ୱାଗତ ଓ ସମ୍ବର୍ଦ୍ଧନା କରି କରଡ଼ାକଣା ଉଦୟନାଥ ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଜନସାଧାରଣ ସାମିଲ ଥିବା ଯୋଗୁଁ ଅପରାଜିତା ଷଡ଼ଙ୍ଗୀ ଆନନ୍ଦିତ ହେବା ସହ ସର୍ବସାଧାରଣଙ୍କ ସକଳ ପ୍ରକାର ଉନ୍ନତି ଏବଂ ଲୋକମାନଙ୍କ ସେବା ନିମନ୍ତେ ସବୁବେଳେ ନିଜକୁ ଉତ୍ସର୍ଗୀକୃତ ମନୋଭାବର କାମନା କରିଥିବା କହିଥିଲେ। ଗଞ୍ଜାମ ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ଏଏମ୍ ମିଡିଆ 24।